ଫାଇନାଲି ଆମର ଭାଉଜ ଯାଇନାହାନ୍ତି ମନ୍ଦିର, କାହିଁକିନା ଆମର ଛୋଟ ଛୁଆଟାକୁ ଧରିକି ଯାଇପାରିବେନି, ହଇରାଣ ହେବେ। ସେଥିପାଇଁ ଘରେ ଜାଗର ଦୀପ ଜାଳି ଦେଉଛନ୍ତି। ଦେଖିପାରୁଥିବେ, ଘରେ ଯୋଉଠି ବି ଡାକ ସବୁଠି ଠାକୁର ଅଛନ୍ତି, ଖାଲି ମନ୍ଦିର ଯିବା ସେଟା ନୁହଁ। ହଉ ଚାଲ, ଭାଉଜ ସିନା ଗଲେନି, ଆମେ ଯିବୁ ମନ୍ଦିର ଆଉ ବୁଲିବୁ ମେଳା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ମାମୁଁ ଘରେ ଅଛି ମୁଁ। ଆଉ ମାମୁଁ ଘରେ ଥିଲାବେଳେ ବର୍ତ୍ତମାନ ବୋଉ ଦୀପ ଜଳାଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଯିବି ଝିଙ୍କପଦା ଝିଙ୍କେଶ୍ୱର ମନ୍ଦିର। ଆଉ ସଞ୍ଜୟ ସେଠି ଆସୁଛନ୍ତି, ସଞ୍ଜୟ ତ ନାହାନ୍ତି ଏଠି, ମାମୁଁ ଘରେ ଅଛି ସଞ୍ଜୟ। ଆଉ ମୁଁ ଏବେ ଝିଙ୍କପଦା ଯିବି, ଆଉ ଝିଙ୍କପଦା ଗଲା ପରେ ସେଠି ସଞ୍ଜୟଙ୍କ ସହିତ କିଛି ମଜାମସ୍ତି କରିବା, ଆପଣମାନଙ୍କର ସହିତ ସେୟାର କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବି ଆମେ ଝିଙ୍କପଦା। ହାପି ଶିବରାତ୍ରି। ଶିବରାତ୍ରି ଅବସରରେ ଆପଣ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଝିଙ୍କପଦା ମେଳାରେ। ଆଉ ଦେଖିଥିବେ ବହୁତ ଗହଳି, କରୋନାରେ ବି ଏଠି ମେଳା ହେଉଛି। ଆମକୁ ବହୁତ ସୌଭାଗ୍ୟ ଯେ ଆମେ ମେଳା ଦେଖିପାରୁଛୁ। ଆଉ ସଞ୍ଜୟଙ୍କୁ ମୁଁ ପାଉନି ଖୋଜି, ଏଇଠି ଅଛି ସଞ୍ଜୟ, ହଜି ଯାଉଛି, ମୁଁ ବି ହଜି ଯାଉଛି।
ମାନେ ଲାଇନ ନାହିଁ, କଳାରେ କଳା ପୁରା।
ଆଉ ଏପଟେ ଦେଖନ୍ତୁ ହିମାଂଶୁ ଭାଇ। ହାଇ ଭାଇ।
ହାଏ, ହ୍ୟାଲୋ। ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆମେ ଦିନ ବେଳେ ଜାଗର ଜାଳି ଦେଇଛୁ।
ଆମେ ଦିନ ବେଳେ ଆଜି ଜାଗର ଜାଳି ଦେଇଛୁ।
ତାହେଲେ ମତେ ଡାକୁନ।
ଏଇଠି ଥିଲ।
ପୁରା ଆମେ ତିଆରି କରିକି ନିଜେ ହିଁ।
ନା, ସେଟା ମୁଁ ଇନଷ୍ଟାରେ ଦେଖିଛି ଭାଇ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଝିଙ୍କେଶ୍ୱର ମେଳା ବୁଲୁଥିଲୁ। ଆଉ ମେଳା ବୁଲିଲା ବେଳେ ଆମର ଭାଇମାନେ ବହୁତ ଦେଖା ହେଇଛନ୍ତି। ଆଉ ହେଲୋ କରିଦିଅନ୍ତୁ ଭାଇ। ଆଉ ଏପଟେ ବି ଦେଖା ହେଇଛନ୍ତି ଭାଇମାନେ। ଆଜି ଆସିଛୁ ଆମେ ସମସ୍ତେ ବୁଲିବା ପାଇଁ ମେଳା।
ଦବ ଖାଇବାକୁ।
ପଇସା ନେଇକି ଆସିନି, ପଇସା ନେଇକି ଆସିନି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି, ଆଉ ବହୁତ ଗହଳି କରୋନାରେ ବି।
ଲୋକ ଯୁଆଡ଼େ ଯାଉଛନ୍ତି, ମାନେ ଆସୁଛନ୍ତି, ଆମେ ଯାଉଛୁ। ଉଲ୍ଟା ଲୋକ ଯୁଆଡ଼େ ଏକ ସାଇଡ୍ ଆମେ ସିଆଡ଼େ ଆସୁଛୁ, ଯୁଆଡ଼େ ଷ୍ଟାର୍ଟ ସିଆଡ଼େ ଆମେ ଯାଉଛୁ।
ହେ ଭଗବାନ! ଭାଇ, ଭାଇ, ଖାଇବି, ଭୋକ ଲାଗିଲାଣି। ମାରିଦବ ମାଲୋ।
ଆସି ଆମର ଆସିଛନ୍ତି ପୁଷ୍ପରାଜ।
ଝୁକେଗା ନାହିଁ, ଝୁକେଗା ନାହିଁ।
ନେଇ ଆଉ ନିଶ ଦେଖୁଥିବ ଗାଡ଼ି।
ସଞ୍ଜୟ, ତମ ଗୋଟେ କଥା କହିବି। ଏଇ, ତମ ବାହାଘର ତ ଆଗକୁ ଆସୁଛି, ଚାଲ ଏବେଠୁ ଭାଉଜଙ୍କ ପାଇଁ କିଛି ଷ୍ଟେସନାରୀ ମେସନାରୀ କିଣାକୁଣି କରିବା।
ପଇସା ପତ୍ର ନାହିଁ। ସେଇ ପଇସା ଯଦି ଏବେ ରହିଥିବ, ସେତେବେଳେ ସୁଧ ହେଇକି ଆଉ ଗୋଟେ କାନଫୁଲ ହବ।
ଚାଲ, ମୁଁ କିଣିଦେବି, ଚାଲ।
ନା, ତୋ ଆଇଡିଆ ଭଲ ନୁହଁ।
ଗାଡ଼ିରେ ଗୋଟେ ଲାଇଟ୍ ଲଗେଇ ପାରୁନୁ?
ହଉ।
ଗାଡ଼ିରେ ଗୋଟେ ଲାଇଟ୍
ଲଗେଇ ପାରୁନୁ। ଗୋଟେ କଥା ପଚାରିବି ନା ଭାଇ? ଏଇ ଜିନିଷ ବିକ୍ରି ହେବାର କାରଣ ମୁଁ କହିବି ନା, ହଉଛି ସକାଳେ ଯେଉଁମାନେ ଉପାସ କରିଥିବେ, ସନ୍ଧ୍ୟାବେଳେ ଆଜି 2 ଦିନ ଧରି ଉପାସ ଯେଉଁମାନେ ଥିବେ, କାଲି ସକାଳେ ପଖାଳ ସହିତ ନେଇକି କୋଶଳା ଶାଗ, ଇଏ ଶାଗ ସବୁ ଖାଇବେ ନା? ଠିକ କହିଲା ଭାଇ? ସଞ୍ଜୟ।
ସକାଳୁ ଆସ।
ଭାଉଜ ବର୍ତ୍ତମାନ ମୁହଁ ନୁଚୁଛନ୍ତି। ସଞ୍ଜୟ, ସେ ଭାଉଜଙ୍କ ନାଁରେ କ'ଣ ଗୋଟେ କହୁଥିଲେ, କୁହ ଆଉଥରେ।
ମୁଁ ଯେ ଦୀପଟାକୁ ସବୁ ଜଳେଇକି ମୋ ଭାଞ୍ଜିକି ଦେଇ ଦେଇଛନ୍ତି, ମାନେ ଖଟେଇ ଖଟେଇ ପୁରା ତାକୁ, ମାନେ ପାଣି ସେ ମାନେ ପାଣି ପିଇକି ପରିସ୍ରା ବି ଯାଇପାରୁନି ଭାଞ୍ଜିଟା। ସେ ତାଙ୍କର କନ୍ଥା କମ୍ବଳ ତଳେ ଶୋଇଛନ୍ତି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ବି ହେଇଯାଇଛି ଭଲେଣ୍ଟିୟର, ଆଉ ଭାଇଙ୍କଠୁ ନେଇ ଆସି
ନାହିଁ ଟର୍ଚ।
ଦେଖିପାରୁଥିବେ ଟାଇଗରକୁ। ଆଉ ଟାଇଗର ବର୍ତ୍ତମାନ ଏ ଡିଆଁ ମାରିକି ପଳେଇଲା ସିଧା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଝିଙ୍କପଦା ମେଳାରେ ବହୁତ ପନିପରିବା ମଧ୍ୟ ବିକ୍ରି ହୁଏ। ଆଉ ଯେଉଁମାନେ ସବୁ ଉପାସକ ଥିବେ, ସେମାନେ ସକାଳେ ନେଇକି ସବୁ ଜିନିଷ ଏଇଆ ରୋଷେଇ କରି ଖାଇବେ ବୋଲି ଏଠି ସବୁ ପନିପରିବା ବିକ୍ରି ହେଉଛି। ଆଉ ବହୁତ ଭିଡ଼ କରୋନାରେ ବି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଯାହା ହଉ, ଆମେ ଏତିକି ଜିନିଷ ଦେଖିବାକୁ ପାଉଛେ, ମେଳା ଦେଖିବାକୁ ପାଉଛେ, ଆମ ନିଜର ସୌଭାଗ୍ୟ ଏ ଜିନିଷଟା। ଆଉ ନିଜକୁ ବି ବହୁତ ଖୁସି ଲାଗୁଛି ଆମକୁ। ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି ଏଠି, ସବୁ ଜାଗର ଜାଳୁଛନ୍ତି। ଦେଖନ୍ତୁ କେମିତିଆ ସବୁ ଭକ୍ତମାନେ ଜାଗର ଜାଳୁଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ, ଏପଟେ ଦେଖିବେ କି ଏପଟେ ଦେଖିବେ, ପୁରା ଭର୍ତ୍ତି। ଦେଖନ୍ତୁ
ଶିବ ଶଙ୍କର, ତୁମେ ପାର୍ବତୀଙ୍କ
ଲୋକଙ୍କ ଭିଡ଼ ବହୁତ। ଭକ୍ତମାନେ କେମିତି ଲାଇନ୍ ଲାଗିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜଣେ ପରେ ଜଣେ କରୋନା କଟକଣା ସହିତ ଯାଉଛନ୍ତି ଭିତରକୁ। ଆଉ ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍।
ତୁମ ଚରଣରେ ମୋର।
ଗୋଟେ ଦେଖିପାରୁଥିବେ, ଗୋଟେ ଅଚାନକ ଜିନିଷ, ଏଇ ଗୋଟେ ମୁଁ କ୍ଲିକ୍ କରିପାରିଲିନି।
ସଞ୍ଜୟ,
ଅପେକ୍ଷା କରି କରି ଆମେ ପଳେଇ ଆସିଲୁ।
ଗୋଟେ ଜିନିଷ, ମୁଁ ଗୋଟେ ଜିନିଷ କ୍ଲିକ୍ କରିପାରିଲିନି।
ମାଲ ଛାଡୁଛୁ।
କାଇଁ ଭାଇ ମୋର ଆଇସ୍କ୍ରିମ ଫ୍ୟାକ୍ଟ୍ରି କରିଦେଇଛି।
ବିକ୍ରି କରିଥିଲେ ଆଇସ୍କ୍ରିମ।
କହିଦବ ଭାଇ ନା।
କଣ ହବ ଖଟି ଖାଇଲେ?
ଖଟି ଖାଇବାକୁ କିଏ ନ ପସନ୍ଦ କରେ? ଯେମିତି ପ୍ରୟାସ ଆମ ଖଟି ଖଟି ସରିଗଲାଣି। ପ୍ରୟାସ କାଲିଠୁ ମନ୍ଦିର ପାଖରେ ଜଗିଛି, କାଳେ ଶିବ ଢାଳିବେ ତା ଉପରେ।
ଆମେ ଆମର ଇଚ୍ଛା ଥିଲେ ବି ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇପାରିବୁନି, କାହିଁକିନା ବହୁତ ଜୋର ଭିଡ଼ ମନ୍ଦିରରେ। ସଞ୍ଜୟ, ଇଚ୍ଛା ଥିଲା କିନ୍ତୁ ମନ୍ଦିର ଭିତରକୁ ଆମେ ଯାଇପାରିଲେନି।
ମୁଁ ବାହାରେ ଦର୍ଶନ କରିଦିଅ।
ସେଇଥିପାଇଁ ଭାଇ କତିରୁ କାଇଁ ଦେଇଦବା ଆମେ ଆଇସ୍କ୍ରିମ ଗୋଟେ ଗୋଟେ, ତାର ଲସ୍ କରିଦବା। ଯେତିକି ଲାଭ ପାଇଥାନ୍ତା ଏଇଟା କ୍ଷତି ହେଇଗଲା ଆଉ।
ତ ଚାଲ ଆଇସ୍କ୍ରିମ ଖାଇବା। ଭାଇ ଉପାସରେ ଆଇସ୍କ୍ରିମ ଖାଇଲି ଖାଆନ୍ତୁ।
ଆର ପାର୍ଲରକୁ ଯିବା, ଆର ପାର୍ଲରକୁ ଯିବା, ଚାଲ।
ଭାଇ ଏଠି ସପ୍ଲାଇ କରୁଛନ୍ତି, ମାନେ ଭାଇଙ୍କର ସବୁ ଦୋକାନ ଭାଇଙ୍କର ନା ଭାଇ?
ଚାଲ ଚାଲ ଯିବା ଚାଲ।
ଆଗରୁ କହିଥିଲେ ମୁଁ 6ଟା ପାଖରୁ ଆସିକି ଅପେକ୍ଷା କରିଛି, ଗୋଟେ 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 ସବୁ ଦୋକାନ ଖାଇଛି।
ନା, ଛୋଟ ଛୁଆ ଆଇସ୍କ୍ରିମ ଖାଇଲେ ଥଣ୍ଡା ହେଇଯିବ।
ଭାଇ ବର୍ତ୍ତମାନ କିଣୁଛନ୍ତି ଆଇସ୍କ୍ରିମ, ଆମେ ସମସ୍ତେ ମିଳିମିଶି ଖାଇବୁ ଆଇସ୍କ୍ରିମ। ଉପାସରେ ତ ଆଉ କିଛି ଖାଇପାରିବୁନି, ଏଇ ଖାଲି ଆଇସ୍କ୍ରିମ ଖାଇକି ବଞ୍ଚିବା ଆଉ।
ଆମକୁ ଦଉଛନ୍ତି ତା ବୋଲି ସମସ୍ତଙ୍କୁ ନୁହେଁ।
ତମେ କାଠି ବାଲା ଖାଇବ ନା ଡବା ବାଲା ଖାଇବ?
ତମେ ଯାହା ଦବ ମୁଁ ତାହାକୁ ଗ୍ରହଣ କରିବି ଭାଇ। ସଞ୍ଜୟ, ଆଜି କେତେ ଖୁସି ଅଛ ଫୁଲ ଆଇସ୍କ୍ରିମ ଖାଇ?
ଏ ଗୋଟେ କୁଲଫି,
ମୋ ଯାହା ହେଲେ ଚଳିବ।
ଆଉ ଗୋଟେ କୁଲଫି ଦିଅ ଗୋଟେ।
ଭାଇ, ଗୋଟେ କଥା ମନେ ରଖ, ଫ୍ରି ଜିନିଷ ମନା କରିବାନି, ଯାହା ହେଲେ ବି ଚଳେଇ ନେବା। ସଞ୍ଜୟ ଠିକ କହିଲା?
ନା ନା, ମୁଁ ଦେଖୁଛି
ତ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଆଇସ୍କ୍ରିମ ମିଳିଯାଇଛି ଖାଇବା ପାଇଁ, ଆଉ ସଞ୍ଜୟ ଭାଇଙ୍କୁ ବି ଆଇସ୍କ୍ରିମ ମିଳିଯାଇଛି।
ଯିବା ଯିବା ସେଇଟା।
ସଞ୍ଜୟ ଖୋଲି ଖାଇ ଦେଇଛନ୍ତି, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି। ଆଉ ଗୋଟେ କଥା ଭାଇ, ଆଇସ୍କ୍ରିମଟା କଷ୍ଟ ହବ ଭାଇ ଖୋଲିଦେଲେ, ସେଥିପାଇଁ ଆଇସ୍କ୍ରିମଟା ଖୋଲି ଖାଇବାଟା ଠିକ ହବନି।
ତୁ ନେଇଯା, 3 ଦିନ ଫ୍ରିଜରେ ରଖିକି ଖାଇବୁ। ଟିକେ ଟିକେ ଖାଇଦଉଥିବୁ, ପୁଣି ରଖିଦବୁ। ଲୋକମାନଙ୍କୁ କେମିତି ଡକାଯାଏ ଜାଣିଛୁ ନା?
କେଉଁଠି?
ବମ୍ ବୋଲେ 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 ନା। ନା, ଫାଇନାଲି ମେଳାରେ ଆମର ଭାଇଟା ହଜି ଯାଇଥିଲା। ବହୁତ ଚେଷ୍ଟା ଫଳରେ କମିଟି ବାଲା ଥ୍ରୋରୁ ଆମେ ତାକୁ ପାଇଛୁ। ତଥାପି ଏ ଅନ୍ଧାର ରାତିରେ ସେ ହଜି ଯାଇଥିଲା, ଲାଇଟ୍ ମାରିକି ଆମେ ଖୋଜିଛୁ।
ନା।
ଏଇ ସଞ୍ଜୟ,
ଆଉ ହଜିବୁନି, ମୋ ପାଖରେ ଚାଲିବୁ। ହଁ, ତୁ ଗାମୁଛା ମୁଁ ତାକୁ ବାନ୍ଧିକି ନେଇ
ବାନ୍ଧିଲୁ।
ଇଏ ଗୋଟେ ନୁଚୁଚୁ ଛୁଆ ଆମର,
ଇଏ ଗୋଟେ ହିରୋ ଛୁଆଟା,
ତା ଆଗରୁ ମୁଣ୍ଡିଆ, ସେଥିପାଇଁ ଟୋପି ପିନ୍ଧିଛି।
ରକ୍ ବୟ, ରକ୍ ବୟ।
ଦେଖେଇବ।
ଆଉ ଫାଇନାଲି ଆମେ ତ ବହୁତ ବୁଲାବୁଲି କଲେ ଆଜି ଝିଙ୍କେଶ୍ୱର ମେଳାରେ, ଆଉ ବହୁତ ଏନ୍ଜୟ କଲେ। ଭାଇ, ଗୋଟେ ଜିନିଷ ତମେ ଭୁଲି ଯାଇଛ କହିବା ପାଇଁ, ଆମ ଯୋଉ ଝିଙ୍କେଶ୍ୱର ମେଳା ଝିଙ୍କପଦାରେ ଅବସ୍ଥିତ, ଆଉ ଏଇ ଝିଙ୍କପଦାରେ ଝିଙ୍କେଶ୍ୱର ମିକ୍ସଚର ବି ମିଳେ, ବହୁତ ଟେଷ୍ଟି ମିକ୍ସଚର।
କଣ
ସେଟା କହୁନ ଯେ ତମେ
ସଞ୍ଜୟ ଖାଇନାହାନ୍ତି।
ସବୁ ଭିଉର୍ସ ମାନେ ଫ୍ରିରେ ମାଗିବେ ନା, ସେଇଥିପାଇଁ ମୁଁ
ହଁ।
ସେଇନା କହୁନ।
କହୁନଥିଲି। ତୁ ଭାଇ ଏବେ କହିଲୁ, ତୁ ଫ୍ରିରେ ଦେ,
ଏଇଟା ଓନ୍ଲି ମୟୂରଭଞ୍ଜରେ ହିଁ ମିଳେ ଏଇ ଜିନିଷ। ଯେଉଁମାନେ ମୟୂରଭଞ୍ଜ ଆସୁଛନ୍ତି ତେବେ
ପାର୍ସଲ ଦବୁ ନା।
ମା ଭାଇ ବଜେଟ କମ।
ହଁ, ସମସ୍ତେ କହିଲେ ସେ ଆଡ୍ରେସ ପଠେଇଦେବେ, ମୁଁ ପାର୍ସଲ କରିକି ପଠେଇଦେବି।
ହଉ, ସମସ୍ତେ ମତେ ଆଡ୍ରେସ ପଠେଇଦେବେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ପାର୍ସଲ କରିକି ପଠେଇଦେବି ଝିଙ୍କେଶ୍ୱର ମିକ୍ସଚର।
ସତ କହୁଛୁ ନା ମିଛ? ମୁଁ ଆଗେ ଆମ ଘର 5 ଜଣ ମେମ୍ବର, ମୁଁ 5 ଜଣ କମେଣ୍ଟ କରିଦେବେ।
ପଠେଇଦେବି ନା। ହଉ ତ ଫ୍ରେଣ୍ଡସ୍, ଆମେ ତ ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ, ଆଉ ଆପଣ ତ ଦେଖିଲେ ମାଙ୍କ ସହିତ ଆମେ ଦୀପ ଜାଳିଲୁ, ମାଉସୀଙ୍କ ସହିତ ଦୀପ ଜାଳିଲୁ, ବହୁତ ଏନ୍ଜୟମେଣ୍ଟ ବି ହେଲା। ଆଇସ୍କ୍ରିମଠୁ ଆରମ୍ଭ କରି ସବୁ ଜିନିଷର ଏନ୍ଜୟମେଣ୍ଟ ଏଠି ଚାଲିଲା। ଆଉ ଏବେ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଘରକୁ ପଳେଇବୁ। Bye bye.